ନାଇଁ, ଆମେମାନେ ଚିନ୍ତା କରୁଛୁ ଯେ ରୋଷ କରିବେ ନାହିଁ। କାହିଁକି ନା ଯେତେବେଳେ ସେ କରୋନାରେ ଯାଇନଥିଲେ, ରାଗି ଯାଇଥିଲେ, ସେଥିପାଇଁ ସେ ଯାଉନଥିଲେ, ଛଳନା କରୁଥିଲେ ଭକ୍ତମାନଙ୍କୁ। ଭକ୍ତମାନେ କିଏ ରହିଯାଇଥିଲେ ତାଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରୁଥିଲେ। ତେଣୁକରି ସେ ଭକ୍ତ ଯେତେବେଳେ ଆସି ପହଞ୍ଚିଲା, ସେଥିପାଇଁ ଠାକୁର ଛାଁ ଛାଁ ବିଜୟ ହେଇଗଲେ। ତେଣୁ ଏଥରକ ସେଇ ଭକ୍ତମାନେ ସମସ୍ତେ ଆସୁଛନ୍ତି। ଆମେ ଆଶା କରୁଛୁ ଯେ ଭକ୍ତମାନଙ୍କୁ ଦର୍ଶନ ଦେଇ ଠାକୁର ନିଶ୍ଚିତ ଭାବରେ ସିଧାସଳଖ ମାଉସୀ ମା ମନ୍ଦିରକୁ ବିଜେ କରିବେ। କେଉଁଠି ବାଟରେ ହଇରାଣ କରିବେ ନାହିଁ। ପ୍ରଶାସନ ମଧ୍ୟ ହଇରାଣ ହେବ ନାହିଁ। ପ୍ରଶାସନ ବହୁତ ଆନନ୍ଦିତ ହିସାବରେ କାର୍ଯ୍ୟକ୍ରମ କରୁଛି। ସବୁ ପ୍ରଶାସନଙ୍କର ଉଲ୍ଲାସତା ଅଛି ଓ ଭକ୍ତମାନଙ୍କ ପ୍ରତି ମନୋଭାବ ଅଛି। ସାହାଯ୍ୟ କରିବା ପାଇଁ ସେମାନେ ଆନନ୍ଦିତ ହେଉଛନ୍ତି। ସିଦ୍ଧ ବଳଦେବଜୀ, କେନ୍ଦ୍ରାପଡ଼ା।
ତୁଳସୀକ୍ଷେତ୍ର ବଳଦେବଜୀଙ୍କ କ୍ଷେତ୍ର। ଏ କ୍ଷେତ୍ରରେ ଆଜି ହେଉଛି ଠାକୁରଙ୍କର ଶ୍ରୀଗୁଣ୍ଡିଚା। ଆଜି ସକାଳ 6ଟାରୁ ଜୟମଙ୍ଗଳା ଆଳତି ସରିଲା ପରେ ମହାପ୍ରଭୁଙ୍କର ନିତ୍ୟ ସ୍ନାନ, 7ଟାରେ ନିତ୍ୟ ସ୍ନାନ ହୋଇ 8ଟାରେ ବାଳଭୋଗ ଯାହାକୁ କୁହନ୍ତି, ସେ ବାଳଭୋଗ ସରିଲା ପରେ ଖେଚେଡ଼ି ଧୂପ 10ଟା 10:30 ଭିତରେ ଖେଚେଡ଼ି ଧୂପ ବଢ଼ିଲା ପରେ ତାପରେ ସେନାପଟା କାର୍ଯ୍ୟ ଠାକୁରଙ୍କର ଚାଲିଛି। ଏଇ ସେନାପଟା କାର୍ଯ୍ୟ ସରିଲା ପରେ ମହାପ୍ରଭୁ ପହଣ୍ଡି ହେବେ 3ଟା ବେଳକୁ। ପାଗ ଖରାପ ପାଗ ଦୋଷରୁ ହୟତ ଟିକେ ଡେରି ହେଇପାରେ। ଆଉ ପାଗ ଯଦି ଭଲ ରହିବ, ନରମ ପାଗ ରହିବ, ତାହେଲେ 3ଟା ସୁଦ୍ଧା ଠାକୁର ପହଣ୍ଡି ହେଇକି ରଥ ଉପରକୁ 4ଟା ସୁଦ୍ଧା ବିଜେ ହେଲା ପରେ ତାପରେ 5ଟା ମଧ୍ୟରେ ରଥ ଜଣାଯିବ।
ଓଡ଼ିଶାର ତୁଳସୀକ୍ଷେତ୍ର ପ୍ରସିଦ୍ଧ ଲାଭ କରିଛି ବଡ଼ ରଥ ପାଇଁ, ଯେଉଁଠି ପ୍ରଭୁ ବଳଦେବଜୀଉ ବିଜୟମାନ, ଯିଏକି ପୁରୀ ରଥଠୁ ବଳଦେବଜୀଙ୍କ ରଥ ସବୁଠାରୁ ବଡ଼ ରଥ। ଆଉ ପୁରୀରେ ପ୍ରଭୁ ଦାରୁ ବିଗ୍ରହ ସବୁବେଳେ ଚେଞ୍ଜ ହୁଅନ୍ତି, କିନ୍ତୁ ଆମର ବଳଦେବଜୀରେ ଦାରୁ ବିଗ୍ରହ ଚେଞ୍ଜ ହୁଅନ୍ତିନି। ଏଠି ମଣି ବିଗ୍ରହ ଏବାରେ ଅବସ୍ଥାପନ ସେ କରୁଛନ୍ତି। ଆଉ ଆଜି ମୁଁ ବଳଦେବଜୀଙ୍କ ତୁଳସୀ କ୍ଷେତ୍ରକୁ ଦର୍ଶନରେ ଆସିଛି, ରଥ ଟାଣିକି ଯିବି ଆଉ କିଛି ସମୟ ପରେ। ପ୍ରଭୁ ନା, ଆଜି ରଥ ଟଣା ହେବ ନାହିଁ, କିନ୍ତୁ ଅଳ୍ପ ରଥ ଟଣା ହେଇ ବନ୍ଦ ରହିବ। କାଲି ଏଠି ରଥ ସମ୍ପୂର୍ଣ୍ଣ ଭାବରେ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟଣାଯିବ।
ସଂଗ୍ରହ କରନ୍ତୁ। ରଥଯାତ୍ରା ବିଶେଷାଙ୍କ ଉତ୍କଳ ପ୍ରସଙ୍ଗ ଏହି ସୂଚନା କେନ୍ଦ୍ରରେ ବିକ୍ରୟ କରାଯାଉଅଛି।
ଶଳା ଗୋଡ଼ ପୋଡ଼ି ଯାଉଛି।